ଜୋତା, ମାଇଲ ଓଡ଼ିଆର ଜୋତା ସବୁ ଗଲା। ଆଉ ଏମିତି ହିଁ ଯିବି। କି ସଫା ପାଣି ଜଣକୁ। ଦେଖନ୍ତୁ କେତେ ସୁନ୍ଦର ଦୃଶ୍ୟ ଆମ କନ୍ଧମାଳର। ଆମେ ଯେଉଁଟା ନେବାକୁ ଆଇଛୁ, ସେଇଟା ଏଠି ଅଛି। କେତେ ସୁନ୍ଦର ହେଇଯିବା ପାଣି। ମାଛ ଥାନ୍ତା କହିଲେ ମୁଁ ଧରନ୍ତି। ହଁ, ଇଏ ଦେଖ, ଫୁଟିଯିବା ସାରୁ ଗଛ। ଠିକ୍ ଅଛି, ହେଲା। ଗଛ କିଛି ବଡ଼ ନାହିଁ। ଏଇଟା ସବୁ ଏବେ ଫୁଟିଛି ଏଇଠୁ ତା ବର୍ଷାରୁ। ଇଏ ଦେଖ। ପଲିଥିନରେ ପ୍ୟାକିଂ ହବ ଏବେ।
ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ତ କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ତ ଆଜି କିଛି ଏକ୍ସଟ୍ରା ସ୍ପେଶିଆଲ୍ କରିବାକୁ ଯାଇଛୁ ମିଷ୍ଟରଙ୍କ ସହିତ। ତ କ'ଣ ସେଇଟା ଆପଣମାନେ ଜାଣିପାରିବେ ଆଗକୁ। କିଛି ସ୍ପେଶିଆଲ୍ ନେବାକୁ ଯାଇଛୁ। ତ ସେଇଟା ଜାଣିବା ପୂର୍ବରୁ ଯିଏ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓରେ ଗୋଟେ ଲାଇକ୍ କରିବେ ଆଉ କମେଣ୍ଟ କରିବାକୁ ଜମା ଭୁଲିବେନି। ତ ମୋର ନା ଏକ୍ସଟ୍ରା କରିବା ଚକ୍କରରେ ମିଷ୍ଟର ସବୁବେଳେ ଫସିଯାଆନ୍ତି। ମାନେ ତାଙ୍କୁ ଯେଉଁଠୁ ଯିବାର ଇଚ୍ଛା ନଥିବ, ମୁଁ ସେଇଠୁକୁ ନେଇକି ଯିବି ହିଁ ଯିବି। ତ ସେମିତି ହେଇଛି। ତ ଆମେ ଯାଇଥିଲୁ ମର୍ଣ୍ଣିଂ ୱାକ୍, କିନ୍ତୁ ମୋର କିଛି ନେବାର ଥିଲା। ଦେଖନ୍ତୁ, ତଳେ ଯେଉଁଟା ଅଛି ନା, ମୋତେ ସେଇଟା ନେବାର ଅଛି। ମାନେ ଏଇଟା ଗୋଟେ ଶାଗ, ପାଣିରେ ରହିବା ଶାଗ, ଯେଉଁଟାକୁ କି ଆମେ ସୁନସୁନିଆ କହୁ, ଯେଉଁଟାକି ମୋର ବହୁତ ଫେଭରାଇଟ୍, ମୋର, ମୋ ଝିଅର। ତ ମିଷ୍ଟରକୁ କହିଲି, ମୁଁ ଏତେ ବାଟ ନେଇକି ଆସିକି, ଏଇଠୁ ଆସିକି ଆମେ ନେଉନା ତୋଳିକି ଖାଇବା ପାଇଁ। ମୁଁ କହିଲି, ମୁଁ ଆଉ ଏଠୁକୁ ନେଇ ଆସିପାରିବିନି, ମୋତେ ବାଡ଼ରେ ମୋ ପାଇଁ ଚାଷ କରିଦେବ। ତ ସେଥିପାଇଁ ବୋଲି ନେଇ ଆସିଛୁ। ମିଷ୍ଟର କହିଲେ, ତମେ ନେବା ପାଇଁ ଆସ, ଯାଅ ତମେ କାଢ଼ିବ। ତ ସିଏ ମୋତେ ତଳକୁ ଛାଡ଼ି ଦେଇଛନ୍ତି, ସିଏ ଉପରେ ରହିକି ସୁଟିଂ କରୁଛନ୍ତି, ଦେଖନ୍ତୁ।
ପାଦକୁ ଥଣ୍ଡା। ଆମେ ଏଇଟା ନେବାକୁ ଆସୁଛୁ। ଇଧର ଦେଖ, ଏଇଟା ହେଉଛି ମୁଖ୍ୟ ଆକର୍ଷଣ। ଏଇଟା ବେଶୀ ଟେଷ୍ଟ ହବ। ଆଉ ଏଇ ଯାକ ପାଇଲେ ସେ ବଡ଼ ବଡ଼ ଫୋପାଡ଼ି ଦେବା। ପାଇଲ? ହଉ, ଆଉ ଟିକେ ବାହାର କରିଦେଉଛି।
କ'ଣ?
ଖଦରା ଜିନିଷ କ'ଣ ଗୋଟେ ପାଇଲି ଯେ, ଏ ଯେ ଜରି ଲାଗିଛି। ଗଲଗଲା ଲାଗେ। ଟିକେ ମିଳିଥିଲେ ବଢ଼ିଆ ହେଇଥାନ୍ତା। ଗୁଳିଆ ପାଣି କେମିତି ସଫା ହବ? ସଫା ପାଣି କେମିତି ଗୁଳିଆ ହବ? ପକେଇବି କି ପାଦ? ମୁଁ କହିଲି କାଦୁ କାହିଁକି ପଶି କ'ଣ ପଡୁଥିଲା।
ଏସବୁ।
ଆମ ବାଡ଼ରେ ହବ ଏଇଟା ଚାଷ। କି କି କଳା ଯାକ କରାହଉଛି ନାଇଁ କି ପ୍ରଦର୍ଶନ। ଏଇଠି ଦେଖ, ଲହ ହେଲା ଏଥର ତ ହବ।
ତ ଏଇଟା ନା ବିଲମାନଙ୍କରେ ହୁଏ, କିନ୍ତୁ ମୁଁ ଆଜିକାଲି ଦେଖୁଛି ସମସ୍ତେ, ମାନେ ସମସ୍ତେ ନାହିଁ, କିଛି କିଛି ଲୋକ ଯେଉଁମାନଙ୍କର ଇଣ୍ଟରେଷ୍ଟ ଅଛି, ଘରେ ସବୁ ମାନେ ଆମର ପ୍ଲାଷ୍ଟିକ୍ ଇଏରେ ସବୁ କରନ୍ତି। ତ ମୁଁ କହିଲି ଆମେ ବି ସେମିତି କିଛି କରିବା। ତ ମିଷ୍ଟରକୁ ନା ବୁଝେଇ ବୁଝେଇ ମୋତେ 2 ମାସ ଲାଗିଗଲା। ବଡ଼ କଷ୍ଟରେ ରାଜି ହେଲେ ଆଉ ମୋତେ ଆଣିଛନ୍ତି। ତ ଏଇଟା ସହିତ ମୁଁ ଆପଣମାନେ ଆଉ ଗୋଟେ ଦେଖିଲେ ସାରୁ ପତ୍ର ଭଳିଆ, ସେଇଟା ବି ଗୋଟେ ପ୍ରକାର ସାରୁ ବୋଧେ, ଜଙ୍ଗଲୀ ସାରୁ। ଦେଖନ୍ତୁ ଯେଉଁ ରଖିଛି, ଏଇଟାକୁ ଆମ ଏପଟେ ଖାଆନ୍ତି। ତ ମୁଁ ବହୁତ ବର୍ଷ ହେଲା ଖାଇଥିଲି। ତ ଏଇ ଜାଗାକୁ ଯେହେତୁ ଆସିଛୁ, ତାକୁ ନେଇକି ଯିବା। ନେଇକି ଗଲୁ ଆଉ ମା କେମିତି ରୋଷେଇ କରିବେ ସେଇଟା ବି ମୁଁ ଦେଖେଇବି। ଏଇଟା ପ୍ରକୃତରେ ଖଟା କରନ୍ତି, କାଞ୍ଜି ଟାଇପ୍ର କରିକି ଖଟା ଖଟା ହୁଏ। ଖଟା ହୁଏନି, କିନ୍ତୁ ଖଟା କରିବାକୁ ପଡ଼େ, ନହେଲେ ତଣ୍ଟି ଗେରେ ଗେରେ ହେବ। ତ ଏମିତି ସବୁ। ତ ଆମେ ଘରକୁ ପହଞ୍ଚି ସାରିଲୁ। ଆଉ ମିଷ୍ଟର କେତେ ଟେନସନ୍ ଆପଣମାନେ ଜାଣିପାରୁଥିବେ। ମାନେ ତାଙ୍କୁ ଯେଉଁଠୁକୁ ଯିବାର ଇଚ୍ଛା ନଥିବ, ମୁଁ ସେଇଠୁକୁ ନେଇକି ଯାଏ ଏକ୍ସଟ୍ରା ଅର୍ଡ଼ିନାରୀ ଚକ୍କରରେ। କିନ୍ତୁ ବହୁତ ଭଲ ଜିନିଷ ସେଇଟା। ଆଗକୁ ତାର ମାନେ ଦେଖିବେ ସେ ଫଳ, ସେତେବେଳକୁ ମୋତେ ଖୁସି ହେବେ। ଏବେ ତ ଖୁସି ହେଉନାହାନ୍ତି। ତ ଏଇଟା ମା ସଫା କରୁଛନ୍ତି। ଏଇଟା ମୋତେ ଟିକେ ରୋଷେଇ ଆସିନି, ସେଥିପାଇଁ ମା ସବୁବେଳେ କରନ୍ତି। ତ ଦେଖନ୍ତୁ, ଏମିତି ସବୁ ହୁଏ। ୟାକୁ ମାନେ ଏଠି ଅରୁଆର ଖୁଦ ପକେଇକି ସେଠି ଆମ୍ବୁଲ କିମ୍ବା ତେନ୍ତୁଳି ଦେଇକି ତାକୁ ରସୁଣରେ ଫୁଟା ହୁଏ, ଟିକେ ଖଟା କରାହୁଏ, ଭଲ ଲାଗେ। ଆଉ ଟିକେ ଥଣ୍ଡା ହେଲା ବେଳେ ଖିଆଯାଏ, ତ ମୋତେ ଭଲ ଲାଗେ, ସେଥିପାଇଁ ମୁଁ ଆଣିଛି। ମାନେ ଏଇଟା ବର୍ଷକୁ ଯେମିତି ହେଲେ ଥରେ ମୁଁ ଖାଏ। ମାନେ ଆମେ ଯେବେ ବି ସେଇଠିକୁ ଯାଉ, ଗୋଟେ ଥର ଆଣିକି ଆସୁ। ସବୁବେଳେ ତ ଯାଇପାରୁନା, ଗଲେ ବି ସବୁବେଳେ ଖାଇ ହୁଏନି ଏଇଟା, ତ ଯେମିତି ବି ଥରେ ଆସେ। ତ ଆପଣମାନଙ୍କୁ ଆଜିର ବ୍ଲଗ୍ଟା କେମିତି ଲାଗିଲା? ଆଉ ଏଠି ଦେଖନ୍ତୁ, ମୋର ରୋଷେଇ ସରିଯାଇଛି। ଏଠି ଝିଅକୁ ମିଷ୍ଟର, ସାନ ଝିଅ ବି ବସିଛି। ସବୁ ଖରା, ମାନେ ଯେଉଁ ଶୀତ ପ୍ରବଳ ଏଠି। ଆଉ ଗୋଟେ ଜିନିଷ, କନ୍ଧମାଳରେ ନା 5 ଡିଗ୍ରୀ ସେଲସିୟସ୍ ଅଛି, ସେଥିପାଇଁ ଭାବନ୍ତୁ କେତେ ଥଣ୍ଡା ହେଉଥିବ। ଆଉ ଏଠି ମିଷ୍ଟର ଶାଗରେ ଟିକେ ଲଙ୍କା ଚକଟୁଛନ୍ତି। ତା ସହିତ ଆମର ବାଇଗଣ ପୋଟଳ ଭଜା ହେଇଛି ଆଉ ଅଣ୍ଡା ଆମଲେଟ୍, ଭାତ। ତ ଆପଣମାନଙ୍କୁ ଆଜିର ଭିଡ଼ିଓ କେମିତି ଲାଗିଲା, ମୋତେ ନିହାତି କମେଣ୍ଟ କରିକି ଜଣାଇବେ। ଆଜି ପାଇଁ ମୁଁ ରହିଲି, ବହୁତ ଜଲ୍ଦି ଆଉ ଏକ ନୂଆ ଫ୍ରେଶ୍ ଭିଡ଼ିଓ ନେଇକି ଆସିବି। Bye, see you.